ହରି ନାମ ଏକା ହିଁ ସାର, ବାକି ସବୁ ଅସାର। ହଁ, ଆପଣ ଦେଖୁଛନ୍ତି କୋଭଳି ଭାବରେ ବଡ଼ଦାଣ୍ଡରେ ହରିନାମର ଏଠି ସମସ୍ତଙ୍କ ମୁହଁରେ ହରିନାମ ହରିନାମ ଶୁଭୁଛି ଏବଂ ସମସ୍ତେ ଯେମିତି ଏକ ହରିନାମର ଏକ ଭାବ ବିହ୍ୱଳରେ ହେଇଯାଇଛନ୍ତି। ହରିନାମକୁ ନେଇକି ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଆଜି ଏ ବାହୁଡ଼ା ଯାତ୍ରାରେ। ଛୋଟଠୁ ବଡ଼ ଏଠି ବୟସର କିଛି ମାପ ନାହିଁ। ସମସ୍ତେ ଦେଖୁଛନ୍ତି ହରିନାମରେ ଯେମିତି ମଜି ଯାଇଛନ୍ତି, ହଜି ଯାଇଛନ୍ତି ଏବଂ ଭଜନ କୀର୍ତ୍ତନ ହରିନାମର ତାଳେ ତାଳେ ସମସ୍ତେ ଏକତ୍ରିତ ହେଉଛନ୍ତି। ବୃଦ୍ଧଠୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ, ବୃଦ୍ଧ ବୃଦ୍ଧା ସମସ୍ତେ ଯେମିତି ହରିନାମରେ ନିଜକୁ ଏକାୟିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଇ ବଡ଼ ଠାକୁରଙ୍କ ପାଖରେ ନିଜକୁ ସମର୍ପଣ କରି ନିଜର ଭକ୍ତି ଅଞ୍ଜଳି ତାଙ୍କୁ ଦେବା ପାଇଁ ଏଠି ଏକତ୍ରିତ ହେଇଛନ୍ତି। ନିହାତି ଭାବରେ ଅନେକ ଜାଗାରେ ସେମାନେ ଭଜନ କୀର୍ତ୍ତନ କରିଥିବେ, କିନ୍ତୁ ବଡ଼ଦାଣ୍ଡରେ ବଡ଼ ଠାକୁରଙ୍କ ପାଖରେ ଯେତେବେଳେ ଏ ଭଜନ କୀର୍ତ୍ତନ ଯେତେବେଳେ ହୁଏ, ତାର ଗୋଟେ ଭାବ ଅଲଗା, ତାର ଏକ ମାହାତ୍ମ୍ୟ ମଧ୍ୟ ଅଲଗା। ତେଣୁ ନିହାତି ଭାବରେ ଏଇ ଯେଉଁ ହରିନାମ ଗୋଟେ ଏମିତି ଗୋଟେ ଆକର୍ଷଣ ରଖିଛି, ଥିଲେ ଏଠି ଅଳ୍ପ କିଛି, କିନ୍ତୁ ଏକତ୍ରିତ ହେଇଗଲେ ଅନେକ ଲୋକ। ଆପଣ ଶୁଣୁଛନ୍ତି କୋଭଳି ଭାବରେ ସୁଦୂର କେନ୍ଦୁଝର ଜିଲ୍ଲାରୁ ଏମାନେ ଛୁଟି ଆସିଛନ୍ତି ହରିନାମ ଟିକେ ଗାଇବା ପାଇଁ ବଡ଼ଦାଣ୍ଡରେ। ତେଣୁ ନିହାତି ଭାବରେ ବଦନ ବଦନେ ବୋଲିଆ ହରିନାମ ନିଆ ଦୁବାହୁ ତୋଳି ନାଚରେ, ଏଇଭଳି ଭାବରେ ଆପଣ ଦେଖୁଛନ୍ତି ଦୁଇ ବାହୁ ତୋଳିକି ସେମାନେ କେମିତି ବଡ଼ଦାଣ୍ଡରେ ବଡ଼ ଠାକୁରଙ୍କ ପାଖରେ ନିଜକୁ ହଜଉଛନ୍ତି, ମତେଇ ନେଉଛନ୍ତି ଏବଂ ହାତ ଦୁଇ ବାହୁ ତୋଳି କେମିତି ତାଙ୍କ ପାଖରେ ନିଜକୁ ସମର୍ପଣ କରୁଛନ୍ତି। ଏହି ତ ମଜା, ଏହି ତ ଆନନ୍ଦ, ଆଉ ଏହି ତ ପ୍ରକୃତ ଖୁସି। ତେଣୁ ଛୋଟଠୁ ବଡ଼ ପର୍ଯ୍ୟନ୍ତ, ଧନୀଠୁ ଗରିବ ପର୍ଯ୍ୟନ୍ତ ଏବଂ ସମସ୍ତେ ତାରି ଚରଣକୁ ଆସୁଛନ୍ତି, ତା ପାଦ ତଳେ ନିଜକୁ ସମର୍ପଣ କରିବା ପାଇଁ ଏଠି ଏକତ୍ରିତ ହେଇଛନ୍ତି। ଆମେ ନିହାତି ଭାବରେ ଆମେ କିଛି ପ୍ରତିକ୍ରିୟା ନିହାତି ଭାବରେ ନେବା। ଦେଖୁଛନ୍ତି କୋଭଳି, ତେଣୁ ନିହାତି ଭାବରେ ଯେମିତି ସମସ୍ତେ ଏଇଠିକି ଆସିଛନ୍ତି, ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା। ନିହାତି ଭାବରେ ଆପଣ ଏଇନା ଗାଉଥିଲେ ଚାଲ ମନ ଚାଲ ଯିବା ଚକା ନୟନ ଦେଖିବା, ଏ କାହାକୁ ଆପଣ ଡାକୁଛନ୍ତି?
ହଁ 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 ଆଜ୍ଞା, ଆମର ତ କାଳିଆଙ୍କର ଭରସା। ସେ ଯୋଗୁଁ ଆମେ ଏତେ ଦୂରରୁ ଆସିଛୁ ଆମେ ଦର୍ଶନ କରିବା ପାଇଁ। ଆମ ଆଗେ ଚକା ନୟନ ଯଦି ଆମକୁ ଦେଖିଦେବେ, ଆମେ ମୁକ୍ତି ପାଇଯିବୁ। ଆମର ନୟନ ତାଙ୍କ ଉପରେ ପଡ଼ିଯିବାର ଅଛି, ତାଙ୍କେ ଆମକୁ ଟିକେ ଆମ ନଜରରେ ଦେଖିଦେବାର ଅଛି। ସେ ଯୋଗୁଁ ଆମେ ଯେଉଁ ପ୍ରେମରେ ଡାକୁଛୁ, ସେ କାଳିଆ ଠାକୁର ଆମକୁ ସମସ୍ତେ ରଖନ୍ତୁ, ଭଲରେ ରଖନ୍ତୁ। ଏ ଭକ୍ତମାନେ ଯେଉଁ ଆସିଛନ୍ତି ଏ ଯେଉଁ ଖରା ତରାରେ, ଏ ଯେଉଁ ଭକ୍ତମାନେ ଆସିଛନ୍ତି ସେ ଖରା ତରାରେ, ଏ ଯେଉଁ ଭକ୍ତମାନେ ଯେଉଁ ରଥଯାତ୍ରା ନାହିଁ, ଯେଉଁ ବାହୁଡ଼ା ଯାତ୍ରା, ଯେଉଁ ଘୋଷ ଯାତ୍ରା ଦେଖିବାକୁ ଆସିଛନ୍ତି, ସବୁ ଚକା ନୟନ ଦର୍ଶନ କରିବାକୁ ଆସିଛନ୍ତି।
ନିହାତି ଭାବରେ ସମସ୍ତେ ତ କହନ୍ତି ହରିନାମ ହେଉଛି ସାର, ଆଉ ବାକି ହେଉଛି ଅସାର।
ହଁ ହଁ ହଁ,
ତେଣୁ ଦୁଇବାହ ତୋଳି ଯେତେବେଳେ ତାଙ୍କ ପାଖରେ ଆପଣ ନାଚି ଉଠନ୍ତି, ଗାଇ ଉଠନ୍ତି, କ'ଣ ଲାଗେ?
ଆମକୁ ବହୁତ ପ୍ରେମ ଲାଗେ। ଆହୁରି ଏତେ ପ୍ରେମ ଆସେ, ଆମର ମନ ଦୁଃଖ ତାଙ୍କୁ ସବୁ ଜଣେଇ ଦେବା ପାଇଁ ଆମର ଆକୃଷ୍ଟ ଲାଗେ। ଏତେ ଶ୍ରଦ୍ଧା ଲାଗେ ଯେ ମୁଁ ଚକା ନୟନ ସାଙ୍ଗରେ ମିଶିଯିବି କି, ଆମେ ଏଇ ଭକ୍ତଗଣ ସାଙ୍ଗରେ ମିଶିଯିବି କି, ଏ ଚକା ନୟନ ଆମର ବଜ ଧୂଳିରେ କିଏ ଗଡ଼ିଯିବି କି, ଏତେ ଆନନ୍ଦ ଲାଗୁଛି। ଆମେ ଏତେ ଦୂର ଆସିଛୁ ଏ ଭକ୍ତଗଣ ପାଖରେ କରୁଣା ମାଗିବା ପାଇଁ।
ଗୋଟେ ମିନିଟ୍, ଆମେ ଯିବା ଆଉ କିଛି ଗୋଟେ ଭକ୍ତଙ୍କ ପାଖକୁ ଯିବା। ଆପଣ ଗୋଟେ ଜଣେ ମାନେ କମ୍ ବୟସର ଜଣେ ଯୁବକ, କିନ୍ତୁ ହାତରେ ଆପଣଙ୍କର ଝାଞ୍ଜ ଏବଂ ଆପଣ ନାଚୁଥିଲେ ମଧ୍ୟ ହରିନାମ କରିକି, ତ କ'ଣ ଏଇଥିରେ କ'ଣ ଏମିତି ମଜା ଅଛି ଯେ ଆପଣଙ୍କୁ ଟାଣି ଆଣିଛି ଏଇଠିକି?
ଦେଖନ୍ତୁ ଆଜ୍ଞା, ଭଗବାନଙ୍କ ପ୍ରେମ ହେଉଛି ରସ ଅମୃତ, ତାଙ୍କ ନାମ ମାତ୍ର ହିଁ ଅମୃତ। କ'ଣ ଆଉ କହିବି ସେ ଚକା ଆଖି ବିଷୟରେ। ଭାବର ଭବ ବନ୍ଧା ସିଏ, ସେ ଭାବରେ ଡାକିଲେ ସେ ଭାବ ନେଇ ଭାବ ଦେବେ। ସେଇ ଜଗନ୍ନାଥ ଉପରେ ଭରସା କରି ଶରଣ ପଶି ଆସିଛି, ସେଇ ଜଗନ୍ନାଥ ସଂସାର ମଙ୍ଗଳ କରିଦେ।
ଭଜନ କୀର୍ତ୍ତନ ତ ବହୁତ ଜାଗାରେ କରିଥିବେ, ଏଠି କ'ଣ ଏମିତି ମଜା ଅଛି?
ଏଠି ଆଜ୍ଞା ଅମୃତର ରସ ବା ଏ ଭବସାଗରରେ ଯେଉଁ ଅମୃତର ଧାରା ବହି ଯାଉଛି ଏ ବଡ଼ଦାଣ୍ଡରେ, ସେଇଥିରେ ଆମେ ଭାସି ଭାସି ନାଚି ଯାଉଛେ, ମନମୁଗ୍ଧ ହୋଇଯାଉଛୁ। ଆହା ଆହା, କି ସୁନ୍ଦର, ଆହା କି ସୁନ୍ଦର ରସ, ଆହା କି ପ୍ରେମମୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ତାପରେ ଆମେ ଯିବା ଆଉ ଜଣଙ୍କ ପାଖକୁ, ବାଦକଙ୍କ ପାଖକୁ ଯିବା। ଆପଣ ଆମେ ଦେଖୁଥିଲୁ ଆପଣଙ୍କର ବାଜା ହିଁ ଯେମିତି ସମସ୍ତଙ୍କୁ ଗୋଟେ ବିମୁଗ୍ଧ କରୁଥିଲା, କ'ଣ ଏଇଠିକି ଆସିଲେ କ'ଣ ଗୋଟେ ଆପଣଙ୍କ ଭିତରେ ଗୋଟେ କ'ଣ ଶକ୍ତି ପଳେଇ ଆସେ ନା କ'ଣ?
ଆଜ୍ଞା, ଏଇ ଆମର ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ତାଙ୍କରି ଯୁଗୁରୁ ଆମେ ଆଜି ଏଇ ପାହାଚକୁ ଉଠିଛେ। ଯାହା ହଉ, ତାଙ୍କର ଆଶୀର୍ବାଦ ହେଲା। ଆମେ ବି ଆସିଛୁ ଢେଙ୍କାନାଳରୁ, ବୁଝିଲେ କି ଆଜ୍ଞା? ଆମେ ଢେଙ୍କାନାଳରୁ ଆସିଛୁ ଏତେ ଦୂର।
ଏ ବୟସରେ ଯୋଉ ଶ୍ରଦ୍ଧାରେ ବଜଉଛ, ସେ ଯୋଗୁଁ ତମର ପ୍ରେମଟା କୁହ।
ଆଜ୍ଞା, ପ୍ରେମରେ ନହେଲେ, ଭଗବାନଙ୍କର ଆଶୀର୍ବାଦ ନହେଲେ ଆସିହବନି। ଆଉ ତୋ ଡୋରି ଲଗାଇ ଯିବିନି ପୁରୀ, ସେ ଡୋରି ଲଗେଇବାରୁ ଆମେ ଏଠିକି ଆଜ୍ଞା ଆସିଲୁ। ଆଉ
ଗୋଟେ ପଟେ ଏଇଠି ବଜେଇବାର ଗୋଟେ ନିଆରା କିଛି
ନିଆରା ଅଛି, ମାନେ ଭଗବାନଙ୍କର ଆଶୀର୍ବାଦ ନହେଲେ ଏଠିକି ଆସି ହବନି। ତେଣୁ ସିଏ ଡାକି ମାନେ ଟାଣି କରି ଆମକୁ, ଆମର ବି ଇଚ୍ଛା ଅଛି, ଇଚ୍ଛା ଥିଲେ ବି ମଣିଷ ଇଚ୍ଛା କଲେ କିଛି କରିପାରିବନି, ତାଙ୍କରି ଆଶୀର୍ବାଦ।
ଇଚ୍ଛା ନହେଲେ ଆସିବ କୁଆଡୁ?
ଆଉ ଯାହା ହରି ନାମେ କି ରସ ଅଛି,
ପାନ କଲା ଲୋକ ସିନା ଜାଣିଛି।
ନା, ଗୋଟେ କଥା।